ପ୍ରଥମେ ଅଷ୍ଟ୍ରେଲିଆ, ତାପରେ ଆଫଗାନିସ୍ତାନ, ଆଉ ଏବେ ପାକିସ୍ତାନର ପାଳି। 14 ତାରିଖରେ ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ଖେଳାଯିବ ମହାମୁକାବିଲା। ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ବହୁ ପ୍ରତୀକ୍ଷିତ ମୁକାବିଲାକୁ କ୍ରିକେଟ ଦୁନିଆର ଖେଳପ୍ରେମୀ ଚାହିଁ ରହିଛନ୍ତି। ଦୁଇ ଦଳ ନିଜ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଆତ୍ମବିଶ୍ୱାସର ସହ ମଇଦାନକୁ ଓହ୍ଲାଇବେ। ତେଣୁ ମୁକାବିଲା ବେଶ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଭାରତ ଦ୍ୱିତୀୟ ମ୍ୟାଚ୍ରେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ବସାଇ ଶାର୍ଦ୍ଦୁଲ ଠାକୁରଙ୍କୁ ଖେଳାଇଥିଲା। ତେବେ କ୍ରିକେଟ ସମୀକ୍ଷକଙ୍କ ମତରେ ମହମ୍ମଦ ସାମିଙ୍କୁ ଚୂଡ଼ାନ୍ତ ଏକାଦଶରେ ଯୋଗ ଦେବାର ଥିଲା। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କେମିତି ରହିବ ଭାରତୀୟ ଦଳର ରଣନୀତି ଏବଂ କେଉଁ 11 ଜଣ ଖେଳାଳିଙ୍କୁ ନେଇ ରୋହିତ ବାହିନୀ ପଡ଼ିଆକୁ ଓହ୍ଲାଇବ, ତାହା ଉପରେ ସଭିଙ୍କ ନଜର। ନମ୍ବର 8 ପୋଜିସନ ପାଇଁ ଭାରତୀୟ ଦଳର ତିନି ଦାବିଦାର ଅଛନ୍ତି: ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦ୍ଦୁଲ ଠାକୁର କିମ୍ବା ମହମ୍ମଦ ସାମି। ଏହି ତିନି ଖେଳାଳିଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ, ତାହା ଟସ୍ ସମୟରେ ଜଣାପଡ଼ିବ। ହେଲେ ତା ପୂର୍ବରୁ ଏହି ତିନି ଖେଳାଳିଙ୍କ ବିଷୟରେ ଖାସ୍ କଥା ଜାଣି ରଖନ୍ତୁ। ମହମ୍ମଦ ସାମି ପାକିସ୍ତାନ ବିପକ୍ଷରେ ଏପର୍ଯ୍ୟନ୍ତ ମୋଟ ତିନିଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଏଥିରୁ ସେ 28 ଓଭର ବୋଲିଂ କରି 107 ରନ୍ ଦେଇ 5 ୱିକେଟ୍ ନେଇଛନ୍ତି। ଏହି ସମୟରେ ତାଙ୍କର ସର୍ବଶ୍ରେଷ୍ଠ ବୋଲିଂ ଫିଗର ହେଉଛି 35 ରନ୍ ଦେଇ 4 ୱିକେଟ୍। ଏହାର ଅର୍ଥ ସାମିଙ୍କୁ ପାକିସ୍ତାନ ବିପକ୍ଷରେ ଦିନିକିଆ ଫର୍ମାଟ୍ରେ ଖେଳିବାର ଅଭିଜ୍ଞତା କମ୍ ରହିଛି। ମାତ୍ର ଅହମ୍ମଦାବାଦର ପିଚ୍ ସାମିଙ୍କ ପାଇଁ ଘରୋଇ ପଡ଼ିଆ। ଆଇପିଏଲ୍ 2023ରେ ସେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଖେଳି ସର୍ବାଧିକ 28ଟି ୱିକେଟ୍ ନେଇଛନ୍ତି। ଏହି ଦୃଷ୍ଟିରୁ ସାମିଙ୍କ ପାଖରେ ଅହମ୍ମଦାବାଦ ପିଚ୍ରେ ଖେଳିବାର ଅଭିଜ୍ଞତା ଅଧିକ ରହିଛି। ଆଉ ଏହା ହିଁ ତାଙ୍କୁ ପାକିସ୍ତାନ ବିପକ୍ଷରେ ଖେଳାଇବା ପାଇଁ ଏକ କାରଣ ହୋଇପାରେ। ଏବେ ନଜର ପକାଇବା ଅଶ୍ୱିନୀଙ୍କ ଉପରେ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବାଉଣ୍ଡ୍ରି ଟିକେ ବଡ଼। ଏଥିପାଇଁ ରୋହିତ ଶର୍ମା ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଖେଳାଇବା ଉପରେ ବିଚାର କରିପାରନ୍ତି, କାରଣ ଅଶ୍ୱିନ ନିଜ ଅଭିଜ୍ଞତା ବଳରେ ବିପକ୍ଷ ବ୍ୟାଟରଙ୍କ ଉପରେ ଅଙ୍କୁଶ ଲଗାଇପାରନ୍ତି। ଏହା ବ୍ୟତୀତ ତିନି ଦାବିଦାରଙ୍କ ମଧ୍ୟରେ ଅଶ୍ୱିନଙ୍କୁ ପାକିସ୍ତାନ ବିପକ୍ଷରେ ଖେଳିବାର ଅଧିକ ଅନୁଭବ ରହିଛି। ବ୍ୟାଟିଂରେ ମଧ୍ୟ ସେ ଉପଯୋଗୀ ଯୋଗଦାନ ଦେଇପାରନ୍ତି। ଆଉ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ରଖିବାର ଅର୍ଥ ସେ ଧୀମା ଗତି ଓ ମିଶ୍ରଣ ସହ ମଧ୍ୟମ ଗତିରେ ବୋଲିଂ କରିବା ସହିତ ନମ୍ବର 8ରେ ବ୍ୟାଟିଂ ପାଇଁ ସମର୍ଥ। ଭାରତୀୟ ଦଳ ଯେଉଁଭଳି ଫର୍ମରେ ଅଛି, ଏହାକୁ ଦେଖିଲେ ଲାଗୁଛି ଦଳକୁ ନମ୍ବର 8ରେ ଜଣେ ଅଲରାଉଣ୍ଡର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଏମିତି ସ୍ଥିତିରେ ମହମ୍ମଦ ସାମିଙ୍କୁ ସୁଯୋଗ ଦିଆଯାଇପାରେ। Bureau report, Pramay News 7 Digital.